ଲାଗୁଛି ଗୁଣି ହେଲା ଭଳିଆ ସେ ସେଠିକାର ଲୋକ।
ଗୁଣି ଟାଇପର ସବୁ କରୁଛନ୍ତି ଏମିତି।
ହନୁମାନ।
ସାଇଡରେ ସେଠି।
ଗାଏ, ସେଇଠି କିଏ ଗୋଟେ ଠିଆ ହେଇଛି ଦେଖନ୍ତୁ, ଦେଖାଯାଉଛି ବିକି ତତେ?
ସେଇ ଟାଇମର ଜ୍ୱର ହେଲେ ପାଣି ଢାଳିଦେବ, ଆଉ ଇଏ ଜ୍ୱର ହେଲେ କାହିଁ ପାଣି ଢାଳିବ? ମାରିଲା ବେଳେ ମୁଣ୍ଡକୁ ଜ୍ୱର ଉଠିଯାଏ ତ ସାଙ୍ଗେ ସାଙ୍ଗେ ସେ ଛୁଆକୁ ନେଇକି ପାଣିରେ ତିନି ଚାରି ଥର ବୁଡେଇ ଦିଅନ୍ତି।
ନା ଗାଏସ୍, ପୁଣି ଜ୍ୱର ହେଇଥିଲା। Welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ ବହୁତ ଦିନ ପରେ। ଗାଏସ୍, ମୁଁ ବାଇଟ୍ ଦେଉଛି, ମାନେ ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁଅସଲି ବ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ। ରାତି ସାରା ଗାଏସ୍, ଆମର ତ ଏବେ ଟାଇମ୍ ଚାଲିଛି, ଖାଲି ଆମେ ଶୋଇପାରୁନୁ, କିଛି କରୁନାହିଁ। ପୁଅକୁ ରାତିରେ ହିଁ ସେମିତି ହେଉଛି। ଛାଡ଼, ଚାଲ ଯିବା ଆଜିର ବ୍ଲଗ୍ ଆଡ଼କୁ ଚାଲନ୍ତୁ।
ପୂଜା ହେଇଛି।
ଏଇ ବୋଉ।
ହନୁମାନ ବୋଧେ ନା?
ନା।
ସାପ ଗଁ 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 ହେଲା ସତରେ ବେ, ସାପ ଗଁ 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 ହେଲା। ଏଠି କ'ଣ ହେଇଛି?
ଦେଖ, ସେଠି ଗୋଟେ କିଏ ଗୁଣି ଫୁଣି କରିଛି।
ହାଁ?
ଗୁଣି ଫୁଣି କରିଛି, ସିଆଡ଼େ ଯାଅନି, ଗୁଣି କରିଛି କିଏ ଗୋଟେ।
ଏମିତି ଗୁଣି କରୁଛି, ଏମିତି କରନ୍ତି ଲୋକମାନେ?
ମାନେ ଦେଖ ଆପଣ ମାନେ, ସେଠି ଗୋଟେ ମଣିଷକୁ ତିଆରି କରୁଛନ୍ତି।
ଦେଖନ୍ତୁ। ଦେଖ ଦେଖ ଦେଖ।
ମାନେ ତା ଉପରେ ପଥର ଫଥର ସବୁ ଘୋଡେଇ, ମୁଁ ଜାଣିନି, ମୁଁ ତା ପାଖକୁ ପଳେଇ ଯାଇଥାନ୍ତି ଏମିତି। ଆଉ ତଳେ ସାପ ଜୋରେ ସାଉଣ୍ଡ କରୁଛି।
ଗଁ ଗଁ ହଉଛି ବା, ସାପ ଜୋରରେ ସାଉଣ୍ଡ କରୁଛି ବା, ସତରେ ସାପ ଜୋରରେ ସାଉଣ୍ଡ କରୁଛି। ଗାଇସ୍, ଆମେ ଗୋଟେ ଭିଡ଼ିଓ ବନେଇବାକୁ ଆସିଥିଲୁ। ଏଇଟା କ'ଣ ତ ଆମେ ଜାଣିନୁ, ଆମେ ଖରାପ କହିବା କଥା ତ କିନ୍ତୁ ନୁହେଁ।
ମତେ ଲାଗୁଛି କି ଗୁଣି।
ଲାଗୁଛି ଗୁଣି ହେଲା ଭଳିଆ ସେ ସେଠିକାର ଲୋକ।
ଗୁଣି ଟାଇପର ସବୁ କରୁଛନ୍ତି।
କିନ୍ତୁ ସାପ ଏଇନା ଭୁସ୍ ଭୁସ୍ କି ଗାଇସ୍, ମାନେ ସାଉଣ୍ଡଟା ହେଲା।
ଫଁ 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 ଫଁ।
ଫଁ ଫଁ ହଉଛି ବା।
ଫଁ ଫଁ।
କି ଠାକୁର ଇଏ?
କେଜାଣି, ମୁଁ କହିପାରିବିନି।
ହଁ।
ହନୁମାନ ନଥାନ୍ତି?
ହନୁମାନ ଥାଆନ୍ତି ଯେ, ବଟ୍ କଣ ଏଠି କିଏ ହନୁମାନ କରିବ ଏମିତି?
ହନୁମାନ।
ସାଇଡରେ ସେଠି ଇଏ ଭାଙ୍ଗୁଛି, ଏଠି ଚାଉଳ ପକେଇଛନ୍ତି, ସେଠି ଗୋଟେ କି ଗଛ ପୋତିଛନ୍ତି, ଦୀପ ଲଗେଇଛନ୍ତି, ଏମିତି କଣ ଠାକୁରଙ୍କୁ ରଖାଯାଏ?
ମତେ ଡର ମାଡୁଛି।
ତାପରେ ତାଙ୍କ ପେଟ ଉପରେ ଗୋଟେ ପଥର ଟାଙ୍ଗି ଥୋଇଛି।
ତ ମା ମୋର, ଏଠି ପୁଣି କ'ଣ ଗୁରା ସବୁ ଭୁଲ କଲେ ଏ ଜାଗାକୁ ଆସିକି।
ବନ୍ଧା ହେଇଛି ସବୁ ଦେଖିବ।
ଗାଇସ୍, ଦେଖନ୍ତୁ, ଆପଣ ଦେଖିଲେ ଏଇଟା କ'ଣଟା ସାପ କିନ୍ତୁ ଗାଇସ୍ ଭୁସ୍ ଭୁସ୍ କି ଗ୍ୟାସ୍।
ଭୁସ୍ ଭୁସ୍ ନାହିଁ, ସାପ ଜୋରେ ଫଁ ଫଁ ହୁଏ।
କ'ଣ କ'ଣ ହଉଛି ବା?
ଏ ଭୟ ମାଡୁଛି, ଏଗୁଡ଼ା କୁହନି।
ଧନ, ଜୋରେ ଫଁ ଫଁ।
ଜୋରେ ଫଁ ଫଁ ହଉଛି ବା ସାପ ଗାଏ, ଜୋରେ ଫଁ ଫଁ ହଉଛି ସେଠି। ସାଢ଼େ କାମ କର ଜଲ୍ଦି ବାହାରି।
ପଳେଇ ଯିବା ଏଠୁ, କାହିଁକିନା ମତେ ଜାଗାଟା ଠିକ ଲାଗୁନି।
ହଁ, ଚାଲ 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 ଚାଲ। ଆମେ କାହାକୁ ତ ଖରାପ କହିବାକୁ ଚାହୁଁନୁ।
କୁହନି, ଖରାପ କୁହନି।
ନାଇଁ ଗାଇସ୍, କାହାକୁ ଆମେ ଖରାପ କହିବାକୁ ଚାହୁଁନୁ, ବଟ୍ ଆମେ ଜାଣିନୁ ସେ ବିଷୟ ସେଠି କ'ଣ। କିନ୍ତୁ ସାପଟା ଆକ୍ଚୁଆଲି ବହୁତ ଜୋର ସାଉଣ୍ଡ କରୁଥିଲା ହେଲା। ଆମେ ଯେହେତୁ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ ସେଠି, ଆମେ ସେଥିପାଇଁ ରହିଗଲୁ। କ'ଣ ହେଇଛି କି ହନୁମାନଙ୍କ ପୂଜା କି କ'ଣ, କିଏ ଗୁଣି କରିଛି, ଆମେ ଜାଣିନୁ ଗାଇସ୍। ଛାଡ଼, ତତେ କ'ଣ ଲାଗୁଛି? ହନୁମାନ ତ ମୁଁ ଦେଖିଛି।
ପୁରା
କିନ୍ତୁ ସାପ ଗାଇସ୍, କିନ୍ତୁ ସାପ ଗର୍ଜନ କରୁଛି ପୁରା, ସାପ ପୁରା ଗର୍ଜନ କରୁଛି ତା ଭିତରେ ପୁରା।
ଉପରେ କେମିତି ଥୁଆ ହେଇଛି ସେଇ ଯୋଉ ପଥରଟା ମୁଁ ଜାଣିପାରୁନି।
ହନୁମାନ ହେଇଥିଲେ ଉପରେ ତାଙ୍କ ଉପରେ।
ଛାଡ଼ ଗାଇସ୍, ଘରକୁ ଯିବା। ଯାହା 30-40 ଲକ୍ଷ ଧରିଦେଲେ ମାନେ କାଉଣ୍ଟର ଛୁଆ।
ଅଙ୍କଲ କହିଲେ ପଚାରନ।
ଏ ରିଷି, ମୋ ପୁଅ ଲୋ।
ଏ ସବୁ ରେଡି ହେଇଯାଇଛି ସ୍କୁଲ ପାଇଁ।
ମାନେ ଅଙ୍କଲ, ଆମେ ଗୋଟେ ଜିନିଷ ଦେଖିଲୁ, କାଠ ଗୋଟେ ଲୋକଟା, ସିଏ କି ଗୁଣି ହଉଛି କ'ଣ ଆମେ ଜାଣିନୁ, କିନ୍ତୁ କ'ଣ କହିଲ ମାନେ
ଲୋକର ଆକାର ଦେଇକି ବନା ହେଇଛି ବାଲିରେ, ତା ଦେହରେ ସିନ୍ଦୁର, ହଳଦୀ, ଚାଉଳ।
ହଁ ବା, ପୁରା ବଡଟା ପୁରା।
ତାପରେ ପଥର
ବଡଟା, ତା ଉପରେ।
ଆଉ ତା ପାଖରେ ନୁହେଁ ନାଗ ନୁହେଁ, ଗଜୁଛି ପୁରା, ବଁ ବଁ କି ସାଉଣ୍ଡ ହଉଛି। ଆମେ ଭିଡ଼ିଓ ବନଉଥିଲୁ, ସାଉଣ୍ଡ ମାନେ ପୁରା ନାଗ ନୁହେଁ।
ପେଷଣ କରୁଛି କି?
କ'ଣ ହେଇଥିବ ସେଠି ଆମେ ଜାଣିନୁ ଗାଏସ୍, କହିବାଟା ବି ଠିକ୍ ହବନି।
ତାପରେ ଫଳ ଫଳ।
40 ଲକ୍ଷ। ହଉ ହଉ, ମୁଁ ଯଦି ଏଇନା ଡିପ୍ଲୋମା ସାରି ସାରିଲା ପରେ, ଯେଉଁ ବିଟେକ୍ କଲା ପରେ ମୁଁ ଯଦି ଏଇନା ପାଠ ଯଦି ସେଇଠୁ କଣ୍ଟିନ୍ୟୁ କରିଥାନ୍ତି, ଦେନ୍ ମୁଁ କ'ଣ ତତେ ବାହା ହେଇଥାନ୍ତି? ମୁଁ ବାହା ହେଇନଥାନ୍ତି ତତେ ଗାଏସ୍, ମୁଁ ବାହା ହେଇନଥାନ୍ତି, ସିରିୟସଲି ସିରିୟସ୍। ହଁ, ଏ ଯେଉଁ ସିଲୁ ନାନୀ ବର କେତେ ପାଉଛି ଜାଣିଛୁ ନା? 80,000 ଟଙ୍କା ଷ୍ଟାର୍ଟିଂ ତାଙ୍କର ନା ବେଶୀ ଖାଇ କ'ଣ ସତରେ ବା 80।
କିଏ ଜାଣିଥିବ ନା ବେଶୀ।
ହଉ, ଆମେ ଖାଇ ଦେଇକି ଯିବା ଗାଏସ୍ ଗୋଟେ ଜାଗାକୁ।
କାଡେ।
ବୁଢା।
ସେ ଠିକ ଜାଣେ ବେଶୀ ଟିକେ। ବାବା ଡାକିଲ, ବାବା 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 ବାବା। ର ର ର।
ତାଙ୍କ ତକିଆ ନେଇକି।
ପାଟି କନା ର। ବାବା ଡାକିଲ, ବାବା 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 କହିଲ, କହୁନ ବିସି ବିସି। ବାବା କହିଲ, ବାବା ବାବା ବାବା। ଆରେ ହଁ ଯେ, ବାବା କୁହ, ବାବା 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 କହିଲ, ବାବା।
ଲୁଙ୍ଗି ଖୋଲୁଛି କେମିତି ଖୋଲି।
ବିସି, ବାବା କୁହ ନକସଳା।
ହଉ ଚାଲ ଯିବା, ଆସ ରେ ଯିବା।
ଇଏ ନାଲି ପଡ଼ିଯାଉଛି ସତ କଥା, ଖରାରେ ନା ନାଲି ପଡ଼ିଯାଉଛି।
ହଁ, ଖାରା ନାଲି ପଡ଼ିଯାଉଛି ବାବା କହୁଛି, ଚିଲାଉନି। ଚିଲାଉନି।
ମାନେ ଯୋଉଟା ଘୋଡେଇବା ପାଇଁ ଲୁଚି ହେଇଥିଲା।
ଆସ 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 ଆସ, ଏ ନେଇକି ଆସ, ଚାବିଟା ନେଇକି ଆସିଲ, ସ୍କୁଟି ଚାବିଟା କୋଉଠି? ଟାଟା। ଉଠ ଉଠ, ଆସ ଗାଇସ୍, ଯାଉଛୁ ଆମେ, ଗୋଟେ କାମ ଅଛି ତ ଯାଉଛୁ। ଦେଖି ଗାଇସ୍, ଦେଖନ୍ତୁ, ଦେଖିଲି ଦେଖିଲି, ଏଇଠି ଥିଲା ବେ, ଏଇଠି ଥିଲା ବେ।
ପଳେଇଲା କୁଆଡ଼େ?
ପୁରା ଛୋଟିଆଟା କୁଆଡ଼େ ଗଲା କି ରେ?
ତମେ ଯେତେ ଜୋରେ ଗାଡ଼ି ଚଲେଇଲ, ସେ ଉଡ଼ିକି ପଳେଇଲା।
ଏଇଠିକି ରେ।
କୋଉଠି ତମେ ଦାଢ଼ରେ ଲଗୁଛ କଣ?
ଆରେ ଦାଢ଼ରେ ହିଁ ଥିଲା ସେ, ଏଇ ଦାଢ଼ରେ ହିଁ ଥିଲା ବା।
କୋଉଠି?
ପୁରା ଛୋଟିଆଟା। ଏଇଟା କି? ନା ନା, ଏଇଟା ନୁହଁ, ଏଇଠି ଥିଲା ବେ, କଣ ଥିଲା, ପଳେଇଲା ଆଉ। ମୋ ଆଖିଟା ପୁରା ପୁରା ଅନେଇକି ଥିଲା ସେ। ହଁ ଛାଡ଼, ଯିଆ ଯିଆ ଯିଆ। ହଁ।
ଆଉ ଚଟଣିଟା ପୁରା ବେକାର ଲାଗୁଛି।
ହଁ, ଭଲ ଲାଗୁନି ଜମା। ଗୋଟା 10 ଟଙ୍କା।
ପଇସା ଚଳିବ।
କଣ କହୁଛ?
ଏ ଚିରି ଯାଇଛି।
ନେଇ ଚେଞ୍ଜ କରିଦେ। ଭଲ ଭଲ ଲାଗୁଛି? ଭଲ ଲାଗୁନା? ଆମ ଛକ ଭଳିଆ ଲାଗୁନା? ଆମ ଛକରେ ବଢ଼ିଆ ହେଇଥାନ୍ତା। ବସି ଯିବା ମାମୁଁଙ୍କ ଘରକୁ। ହଉ, ଖାଇଦେ ଯିବା।
ଏଇଟା ନିଅ।
ଘର ଭଡା ଖାଲି ଅଛି।
କାଇଁ ଆମେ ଏତେ କଷ୍ଟ, ମାନେ ଆମକୁ ଘର ମିଳିଲାନି ଆଉ।
ଆଲୋ, ତମେ ଦିନ ଯାକ ଥିଲ ତ
ଆମେ ରାତି କେତେବେଳଠୁ ଆଇଲାଣି, ଆମେ ସିଆଡ଼େ ସେ ବଜାର ଆଡ଼େ ଯାଇଥିଲୁ।
ଆରେ ଶଳା।
କଣ ଗୋଟେ ସାଉଣ୍ଡ ଶୁଭୁଛି?
ଛତୁ ନେ, ଏ ଛତୁ ନେ, ଖାଇଦବୁ। ପୁରୀ
ଏଇ ଫ୍ୟାନଟା ଏମିତି ସାଉଣ୍ଡ ହଉଛି?
ହଁ, ସେ ଫ୍ୟାନଟା।
ମୁଁ କେମିତି ସାଉଣ୍ଡ ହଉଛି?
ସେମିତି ସାଉଣ୍ଡ ହୁଅନ୍ତୁ ନା।
ସେ ଫ୍ୟାନଟା ଇଏ ଯୋଉ
ସେ ଯୋଉ ଗୁଣିଟା ହେଇନି କି, ସେ ଗୁଣିଟା ଯୋଉ ହେଇଛି, ସେଇଥିପାଇଁ ଆମେ ଆଇଛୁ ବା।
ମାନେ?
ଦେଖୁନୁ, ବୁଲଉନୁ ତ ସେ ଯୋଉ ଗୁଣି।
ମୁଁ ବା ହାତ ଇଏ କରୁଛି।
ଏ।
ଆମ ଅଜାଙ୍କ ଫଟୋ ଏଇଠି ଥିଲା, କଣ କଲେ କେଜାଣି?
ଅଜା ଏଇ ଅଜା ଚାଲିଗଲା।
କୋଉ ଉପରେ? ଆଲୋ, ଉପରେ ଫୋପାଡ଼ି ଦେଇଛନ୍ତି ଅଜା ଫଟୋ।
ଆଲୋ ନାଇଁ, ସେଟା ବାହାରେ ଟଙ୍ଗା ହେଇଛି।
ହଉ, ଆମେ ଆଉ ଟିକେ ଦେଖା ଯାଉଛି। ଗାଏ, ସେଇଠି କିଏ ଗୋଟେ ଠିଆ ହେଇଛି ଦେଖନ୍ତୁ, ଦେଖାଯାଉଛି ବିକି ତତେ? ଏଇ ଆଡ଼କୁ ଆସୁଛି, ଦେଖିଲୁ? ଆସୁଛି ବେ, ସତରେ ଆସୁଛି ବେ।
କାହିଁ ସେ ମଜା କରୁଛ ତମେ କହିଲ?
କିଛି ନାହିଁ, କିଏ ଗୋଟେ ଆସିଲା ଆମ ଆଡ଼କୁ ଦୌଡ଼ି। ହଉ ମୁନି, ଆସ ଯିବା ଯିବା ଯିବା।
ଦୌଡ଼ିକି ଆମେ ନା, ଦେଖିଛି, ଦେଖିଛି,
ଆରେ ଆଉଛି ବା ସତେ, ଏଇଟା ଗୋଟେ ଅବାଗିଆ ଲୋକଟା। ଦେଖିଲୁ, ସେଇ ଦେଖ ଦେଖ, ଠିଆ ହେଇ ଦେଖ। ଜୁମ୍ କର। ଏ ଆ ମୁନି, ଯିଆ।
ରହୁନ ଟିକେ।
ଆଉ କଣ କରିବୁ?
ମୁଁ ପରା ହାଣ୍ଡି ନେବି।
ହେ ଆ ବେ।
ଚାଳ ଦେଖିଲ।
ବଡ ହାଣ୍ଡିରେ ରୋଷେଇ କରୁଛି।
ଏ।
ଏ କ୍ଷୀର ହାଣ୍ଡିଟା ଖାଲି ଦିଅ, ସେ ଗୋଟେ ହାଣ୍ଡି ରଖିଦିଅ, ପଛରେ ଦବା ଆମକୁ।
ଏ।
କୋଉଦିନ ଆସେ।
ଜିଆ, ଭୋକ ଲାଗିଲାଣି ମତେ।
ଯାଉଛି।
ହାଣ୍ଡି ନବାକୁ ଆଇଛି।
ମିଟିଂ
ହାଣ୍ଡି ନବାକୁ ଆଇଛି। ଆରେ ମୁନି, ଯିଆ ଜଲ୍ଦି। ଗାଏ, ସତରେ ସେଠି କିଏ ଗୋଟେ ଠିଆ ହେଇଛି ହେଲା, ମାନେ ବିଶ୍ୱାସ କରୁନ? ହଉ, ନ ବିଶ୍ୱାସ କର।
କିଏ ଗୋଟେ ଠିଆ ହେଇଥିବ।
ଠିଆ ହେଇଛି ବା ସତରେ।
ମୁଁ ଗୋଟେ ହେଇଯାଇଛି କ୍ଷୀର।
ଏ ପଛେ ଗପିବୁ, ଚାଲ।
ରହୁନ।
ହାଣ୍ଡି ତମେ ଜାଣିବ ନା, ହାଣ୍ଡି ଗୋଟେ।
ଏତେ ଲେଟ୍ କରୁଥିଲ ସିଆଡ଼େ।
କହୁଛି ଚାଲ ଘରକୁ ଯିବା, ମୁଁ ଜାଣିପାରୁନୁ ବୋଧେ ତୁ, 8:30 ହେଲାଣି।
ଗଛ ଚାଲିଛି, ହାଣ୍ଡି ତମେ ଏମିତି ହେଲେ ହବ?
ମା ମୋର ଏ ଜାଣିଛୁ, ଏଇଠି ନା ମାଇଙ୍କର ଅସ୍ଥି ଅଛି ହେଲା, ମୁଁ ସେ ସାଇଡ଼ରେ ମୂର୍ତ୍ତି ଅସ୍ଥି ଉପରେ ମୂର୍ତ୍ତି ଦେଇଥିଲି ମୁଁ ତାକୁ। ଚାଲ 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 ଚାଲ।
ମାଇଁ ଖାଲି ଫୋନ କରିଥିଲେ ହାଣ୍ଡି କିଣିଛନ୍ତି ବୋଲି ମୁଁ ଆଇଲି।
ଏ ଆସ ଆସ ଆସ।
ବେକାର ହେଇଗଲା।
ଯିଆ ଗାଇସ୍, ଭୂତ ଦେଖିବା ଆସିଥିଲା।
ଆମ ଫାଷ୍ଟ।
ଯା।
ଥାଉ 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 ଥାଉ।
ଗୋଡ଼
ବ, ବ, ବ।
ବିକିକି ଦଉନୁ।
ନାଇଁ, ମୁଁ ଧରିଦେବି।
ଧ ଧ ଧ ଧ।
ହଉ, I ଆସୁ।
ଚାଲ। ଦେଖନ୍ତୁ ଆପଣମାନେ, କେମିତିଆ ରୋଡ ଏଇଟା।
ସୁନସାନ।
ସୁନସାନ ବସ୍ତିର।
ଦୌଡ଼ିବ ମାନେ ପ୍ୟାଣ୍ଟରେ ମୁତି ଦେବି ମୁଁ।
ପୁରା ନିଛା, ଆଠୁ ନିଛାଟିଆ ରୋଡ କଥା। ଗାଇସ୍, ଆମେ ପଳେଇ ଆସିଲୁ ଘରକୁ। ବେଜେ କି ହସ, ମୋ ପୁଅର ହସ ଲକ୍ଷଣ। ସକାଳୁ ସକାଳୁ ଗୋଡାଉନ କ'ଣ ଏଗୁଡ଼ା ସବୁ ଜିନିଷ ମୁନି? ହଁ, ଏଇ ଜିନିଷ ସବୁ ଆଣିବା ପାଇଁ ଯାଇଥିଲୁ ତୁ? ଏତେ ପାଲା ଛାଡ଼, ହଉ ଆମେ ଟିକେ ଆସିବା। ତମେ ଏମିତି ହଉଛ ଦୁଷ୍ଟ କାଇଁ? ସେ କେତେ କଷ୍ଟରେ ଆଇଛି ସେ ହାଣ୍ଡି।
କ୍ଷୀର ହାଣ୍ଡିଟାକୁ ଦେଖିଲ, ଚେପା କରିଦେଲା।
ବାଡ଼େଇକି ଚେପା କରିଦେଲା।
ଚେପା କରିଦେଲା।
ଚେପା କରିଦେଲା ବାଡ଼େଇକି।
ପୁଅ।
ଚେପା କରିଦେଲା।
ଦିଟା ଯାକ ଗୋଡ ପୁରେଇକି ଏମିତି ଏମିତି କରି ଚାଲୁଛି, ପଡିବୁନି ମୁହଁ ମାରିକି।
ଚେପା କରିଦେଲା ରେ।
ଏଥର ଆମକୁ କପିରାଇଟ୍ ଦେବେ ନା କଣ? ଆମେ ଚାଇଲ୍ଡ ଅଫିସ କି ସରି ଚାଇଲ୍ଡ କଣ, ଚାଇଲ୍ଡ ନିର୍ଯାତନା।
ନିର୍ଯାତନା ଆକ୍ଚୁଆଲି ଏଇ ଦଉଛି ଆମକୁ।
ଇଏ ଆମକୁ ଦଉଛି। ଚାଲ।
ହଉ ହଉ, ଖାଇବା ଗାଇସ୍, ଖାଇବା। 12:30 ହେଇଗଲାଣି, ଆମେ ଶୋଇନୁ ହେଲା। ମାନେ ଖାଲି ଦୁମ୍ ଦୁମ୍ ସାଉଣ୍ଡ। ଦେଖ, ବର୍ଷା ହଉଛି, ବର୍ଷା ମାନେ ଭୟଙ୍କର ବର୍ଷା। ଯିବାକୁ ଡର ଲାଗୁଛି ଗାଇସ୍ ସିଆଡ଼େ। ମୁଁ ସିଆ ଭାବିଲି କ'ଣ କହିଲ ମୁନି, ଭାବିଲି କ'ଣ ସାଉଣ୍ଡ ହେଲା, ବର୍ଷା ତ ହେଲା, ଦୁମ୍ ଦୁମ୍ ଦି ତିନି ଥର ହେଲା, ଦୁମ୍ ଦୁମ୍ ଦି ତିନି ଥର।
ଏତେ ଜୋର ହଉଛି, ଟିଭି ଲାଗିକି ବି।
ଏଠି କୋଉଠି ପାଣି ଆଇଲା?
ଏବେ ମୋ ପୁଅ ଢାଳିଥିବ ବୋତଲ ପାଣି।
ଓହୋ ଛି, ମାମା ଶୋଇ ପଡ଼ିଲାଣି, ଆମେ ଶୋଇ ପଡ଼ି ଫିଲ୍ମ ଦେଖୁଛୁ ଗାଇସ୍।
ଘର ସାରା ପାଣି ପକେଇଛି।
ହଁ ବା, ଛି। ହଉ ହଉ।
क्या करिस?
କଣ କରିବ ତମେ ଆଉ? ଆମେ ସବୁ ଚିକେନ ଖାଇକି ତମ ପାଇଁ ବନଉଛୁ, କଣ କରିସ୍?
ଚିକେନ।
ମୋ ଦେହ ଭଲ ନାହିଁ, ସିରିୟସ୍।
ପଖାଳ ଖାଇକି ନିଦ ଲାଗୁଛି।
ସିରିୟସ୍ ସେତା ମାନେ ସିରିୟସ୍।
ଆଉ
ସିରିୟସ୍ ଗାଇସ୍, ମୋ ଭଲ ଏ ମୋ ଧନ କହୁଛି।
ସିରିୟସ୍ ପୁରା ମାନେ
ଧାନ।
କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଆକ୍ଚୁଆଲି ସତ କଥା ହେଲା, କାଲି ରାତିରେ ପୁଅକୁ ଜ୍ୱର ହେଇଗଲା, ଯୋଉଥିପାଇଁ ଆମେ କ'ଣ କଲୁ ମାନେ ଡରିକି ପୁରା ଛାନିଆ ହେଇଯାଇଛୁ ପୁଣି। ଆଉ ଜଣେ ଭଉଣୀ କହିଲେ କି ନା ନାଇଁ, ଯଦି ଜ୍ୱର ହେଲା ପୁଅକୁ, ତମେ ଗୋଟେ କାମ କରିବ, ମଗେ ପାଣି ଢାଳିବ ତା ମୁଣ୍ଡରେ।
ସିଏ ସିନା ସେଇ ଟାଇମର ଜ୍ୱର ହେଲେ ପାଣି ଢାଳିଦେବ, ଆଉ ଇଏ ଜ୍ୱର ହେଲେ କାହିଁ ପାଣି ଢାଳିବ? ତମେ ଇଏ ଟାଇମର
ଜ୍ୱର ଆକ୍ଚୁଆଲି ମଝି ମଝିରେ ପୁଅକୁ ଜ୍ୱର ହେଲା ମାନେ ଫିକ୍ସ ମାରୁଛି ମାନେ କୋଉଟା କ'ଣ କଲ ମାନେ ଆମେ ମାନେ ଇମାଜିନ୍ ବି କରିପାରୁନୁ, ମାନେ ଏମିତି କିଛି ସିଚୁଏସନ୍ ହେଇଯାଉଛି। ତାପରେ ଆଉ ଗୋଟେ କଥା କ'ଣ କହିଲ ମାନେ
ମୁଁ ବି ବହୁତ ଲୋକଙ୍କଠୁ ଶୁଣିଛି କି ଯୋଉ ଟାଇମରେ ଫେସ୍ ମାରିଲା ବେଳେ ମୁଣ୍ଡକୁ ଜ୍ୱର ଉଠିଯାଏ, ତ ସାଙ୍ଗେ ସାଙ୍ଗେ ସେ ଛୁଆକୁ ନେଇକି ପାଣିରେ ତିନି ଚାରି ଥର ବୁଡେଇ ଦିଅନ୍ତି।
ନା ନା, ବୁଡେଇବା କଥା ନୁହେଁ, ମତେ ସେ କହିଲେ କି ନା ନାଇଁ ମଗେ ପାଣି
ମୁଁ ଏଇଟା ଶୁଣିଛି। ନାଇଁ, ଆଣ୍ଟିଙ୍କ ତାଙ୍କ ଭାଇର ପୁଅକୁ ଯୋଉ ଏମିତି ହଉଥିଲା, ତାଙ୍କ ଭାଇ କୁହନ୍ତି ମୁଁ ପୁରା ବୁଡେଇକି ଉଠେଇ ଦିଏ।
ରାତି ଟାଇମରେ ପିଲାଟା କେମିତି ବୁଡେଇକି ଉଠେଇଦେବୁ? ଏବେ ତ କାଲି ରାତିରେ ଯାହା ପୁଣି ଜ୍ୱର ହେଇଥିଲା, ଆଉ ଜ୍ୱର ହେଇଥିଲା ବୋଲି ମୁଁ ରାତିରେ କାଲି କିଛି ଭିଡ଼ିଓ ଫିଡ଼ିଓ ଆମେ କଲୁନି, କାହିଁକି କହିଲେ ଆମ ମୁଡ଼ଟା ପୁରା ଖରାପ ହେଇଗଲା। ଜ୍ୱର ହେଉଛି ମାନେ ଭୟଙ୍କର ଭଳିଆ, ମାନେ ପୁରା ଫିକ୍ସ ମାରୁଛି, ମାନେ ଯେମିତି କ'ଣ କଲ ତମେ ବିଶ୍ୱାସ ବି କରିପାରିବନି, ଦେଖିଥିବ। ଆଉ କ'ଣ କହିବି, thank you so much. ଆଉ ଗୋଟେ କଥା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଆପଣମାନଙ୍କୁ, ଯେଉଁମାନେ ଆମକୁ ସବୁ ମେସେଜ୍ କରୁଛନ୍ତି, କ'ଣ କ'ଣ ସବୁ କହିଛନ୍ତି। ଦେଖିବା କ'ଣ ହେଉଛି। ମାଇଣ୍ଡଟା ତ ଭଲ ନାହିଁ। ଇଏ ମୁଁ ଆଜି କେତେ ଦିନ ପରେ ଗାଏ ଚିକେନ୍ ଆଣିଲି, ଯେଉଁ ମାନେ କ'ଣ କହିଲ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଗାଏ।
ଆଣିବାକୁ ଯାଇକି ଗାଡି ଆକ୍ସିଡେଣ୍ଟ ହେଇ ପଡିଛି ଆଉ ପୁରା
ଦେଖ, ଏଠୁ ଏ ନଖ ପୁରା ଯାଇଛି, ଏଇଠୁ ଏତିକି ନା ପୁରା ଘୋରି ହେଇଯାଇଛି ମୋର ପୁରା। ଛାଡ଼, କ'ଣ କରିବା, ଟାଇମ୍ ଲସ୍, ଟାଇମ୍ ଖରାପ ସବୁ।
ଦେଖିକି ଗାଡି ଚଲେଇବନି, ଗାଈ ଆସିକି ପଶିବ।
ଓହୋ, ଚିକେନଟା ଗାଇସ୍ କରୁଛି, କର ଶୋଇବ ଏପଟେ ଦେଖନ୍ତୁ। କ'ଣ କ'ଣ ତାକୁ ଡାକୁଛି ଆଇକି। ଚାଲିଛି ଯାହା ଚାଲିଛି, ଆଉ କ'ଣ କରିବା।
ଗୋଡ଼ ହାଡ଼ ବିନ୍ଧୁଛି, ଯାଇକି ମୁଁ କହୁଛି ଗୋଟେ ଟିଟି ନେଇଯାଉ ନହେଲେ।
ମୋ ଗୋଡ଼ ଆକ୍ଚୁଆଲି ଗାଇସ୍ ଏଇଠୁ ଏତିକି ପୁରା ଯାଇଛି, ପୁରା ପୁରା ଯାଇଛି, ଆଉ ନାହିଁ।
ପାଣି ବାହାରୁଛି, ଯାଇ ଟିଟି।
ପାଣି ବାହାରୁଛି।
ଟିଟି ଗୋଟେ।
ଟିଟି କାହିଁ ନେବି? କାହିଁ କ'ଣ?
ଜିନିଷ କି କୋଉଠି ମାଡ଼ ହେଇଛି କି କଣ ହେଇଛି, ଦେଖେଇବୁ କି ନାଇଁ ଡାକ୍ତର ଟିକେ ଯାଇକି? ହାଡ଼ ଦେଖାଯାଉଛି ପରା ସେଠି।
ହାଡ଼ ଦେଖାଯାଉଛି, କିଛି ହବନି। ମୁଁ ଆଜି ଭିଡ଼ିଓ ବନେଇବା ଚକ୍କରରେ ନାମ ନେଇଯାଇଛି।
କେମିତି ପାଣି ବାହାରୁଛି।
ଆମେ କାଲି ଯୋଉ ଦେଖିଲେ ମୁନି ନା, ସେ ହନୁମାନ ନା, ମତେ ଲାଗୁଛି ଗୁଣି ଆଣି।
ଆଉ ହନୁମାନ ନୁହଁ, ହନୁମାନ କିଏ ଥୋଡି ନା କୂଳ ପାଖରେ ନେଇ କରିବ?
ଗୁଣି ଆଣି ହଉଛି।
ଗାଡିଆ କୂଳ ପାଖରେ ହନୁମାନ କିଏ କରିବ?
ସେଟା ବି ସତ କଥା।
ତାପରେ ସେଇଟାକୁ ଗାଡିଆ ବି ନୁହଁ, ନଦୀ।
ତାପରେ ଏମିତି ତମ୍ବୁ ଟାଇପର କରୁଛନ୍ତି ନା, ସେଟା ବି ଡାଉଟ।
ଟାଇପର କରିଛନ୍ତି।
ଛାଡ଼ ଛାଡ଼।
ଚାଉଳ।